ଗୌରଚନ୍ଦ୍ରାୟ ରାଧିକାୟୈ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଅସ୍ମଦୀୟ ଗୁରୁପାଦ ପଦ୍ମ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଭକ୍ତିର କ୍ରମ, ସାଧନ ଭକ୍ତିର କ୍ରମ ସମ୍ବନ୍ଧରେ। ଆଦୌ ଶ୍ରଦ୍ଧା, ତତଃ ସାଧୁସଙ୍ଗ, ଅଥ ଭଜନ କ୍ରିୟା, ତତ ଅନର୍ଥ ନିବୃତ୍ତି ସ୍ୟାତ୍, ତତ ନିଷ୍ଠା ରୁଚିସ୍ତତଃ। ଶ୍ରଦ୍ଧା, ତାପରେ ସାଧୁସଙ୍ଗ, ତାପରେ ଭଜନ କ୍ରିୟା, ତାପରେ ଅନର୍ଥ ନିବୃତ୍ତି। ଏବଂ ଇଏ ଭଜନ କ୍ରିୟାରେ ଅନର୍ଥ ନିବୃତ୍ତିର ଚାରି ପ୍ରକାର ହେଉଛି ଅନର୍ଥ, ସେ ସମ୍ବନ୍ଧରେ ଆମେମାନେ ଆଲୋଚନା କରୁଥିଲେ। ଦୁଷ୍କୃତି ଉତ୍ଥ ଅନର୍ଥ, ସୁକୃତି ଉତ୍ଥ ଅନର୍ଥ ଏବଂ ଅପରାଧ ଉତ୍ଥ ଅନର୍ଥ। ଇଏ ଅପରାଧ ଏବଂ ଚତୁର୍ଥରେ ହେଉଛି ଭକ୍ତି ଉତ୍ଥ ଅନର୍ଥ। ଭକ୍ତି ଉତ୍ଥ ଅନର୍ଥ ଶ୍ରବଣ କରିବା ପରେ ମନରେ ଆସୁଥିବ ଯେ କ'ଣ ଭକ୍ତିରୁ ପୁଣି ଅନର୍ଥ ଜାଗ୍ରତ ହୁଏ? ହଁ, ଭାବ ଭକ୍ତି, ପ୍ରେମା ଭକ୍ତିରୁ ଅନର୍ଥ ଜାଗ୍ରତ ହୁଏନି, କିନ୍ତୁ ସାଧକ ସାଧନ ଭକ୍ତି ଯେତେବେଳେ କରୁଥାଏ ସେହି ସମୟରେ କିଛି ଭକ୍ତିରୁ ଅନର୍ଥ ଜାତ ହୁଏ। ଭକ୍ତିରୁ ଉତ୍ଥ ଭକ୍ତି ଉତ୍ଥ ଅନର୍ଥ। ସାଧକ ଭକ୍ତି କରିବା ପରେ ତାର ଭକ୍ତି ସାଧନ କରିବା ଫଳରେ ଲୋକମାନେ ତାଙ୍କୁ ଲାଭ, ପୂଜା, ପ୍ରତିଷ୍ଠା ଦିଅନ୍ତି ଏବଂ କିଛି ଦିନ ଏ ଲାଭ, ପୂଜା, ପ୍ରତିଷ୍ଠା ପାଇଲା ପରେ ମନ ଭିତରେ ଆଶା ସଞ୍ଚାର ହୁଏ, ଯାହାକି ପ୍ରତିଷ୍ଠାର ଆଶା। ଜଗତର ସମସ୍ତ ପ୍ରକାର ଜାଗତିକ ଲାଭ, ଇଏ ମିଥ୍ୟା ପୂଜା ଏବଂ ନିଜ ପ୍ରତି ଯେଉଁ ପ୍ରତିଷ୍ଠା, ସେଇ ପ୍ରତିଷ୍ଠାର ଆଶା ବଢ଼ି ବଢ଼ିଯାଏ। ଭକ୍ତି ସାଧକ ଏପରିକି କନକ ଧନ ସମ୍ପତ୍ତି ଛାଡ଼ି ଦେଇପାରେ, କାମିନୀ ସ୍ତ୍ରୀ ଚିନ୍ତା ଛାଡ଼ି ଦେଇପାରେ, କିନ୍ତୁ ପ୍ରତିଷ୍ଠାର ଆଶାକୁ ଛାଡ଼ିବା ବହୁତ କଷ୍ଟ। ତେଣୁ କହୁଛନ୍ତି, ଭକ୍ତିରୁ ଲାଭ, ପୂଜା, ପ୍ରତିଷ୍ଠାର ଯେଉଁ ଆଶା ରୂପୀ ଅନର୍ଥ ଜାଗ୍ରତ ହେଇଯାଏ, ଅନର୍ଥ ଜାଗ୍ରତ ହେଇଯାଏ, ଯାହା ହେଉଛି ପ୍ରତିଷ୍ଠାର ଆଶା। ଏବଂ ଇଏ ପ୍ରତିଷ୍ଠା ଆଶା ଜାଗ୍ରତ ହେବା ପରେ ମନ ଭିତରେ ପ୍ରତିଷ୍ଠାର ଆଶା ପ୍ରଚୁର ମାତ୍ରାରେ ଜାଗ୍ରତ ହେଲେ ମାତ୍ସର୍ଯ୍ୟ ଉତ୍ପନ୍ନ ହୁଏ। ତେଣୁ କୁହାଯାଏ, ପ୍ରତିଷ୍ଠାର ମାତ୍ସର୍ଯ୍ୟ ହେଉଛନ୍ତି ପତି ଏବଂ ପ୍ରତିଷ୍ଠାର ଆଶା ହେଉଛି ସ୍ତ୍ରୀ, ଏବଂ ଏ ଦୁହିଁଙ୍କ ପାଖରୁ ଜନ୍ମ ନିଅନ୍ତି ଈର୍ଷା ଏବଂ ଦ୍ୱେଷ। ଏ ପ୍ରତିଷ୍ଠାର ଆଶା। ତେଣୁ କୁହାଯାଏ ଶାସ୍ତ୍ରମାନଙ୍କରେ, ସମ୍ମା ଅଭିମାନମ ସୁରାପାନମ ଗୌରବମ ଘୋର ରୌରବମ ପ୍ରତିଷ୍ଠା ସୁକରି ବିଷ୍ଠା ତ୍ରିଣିଂ ତ୍ୟକ୍ତ୍ୱା ହରିଂ ଭଜେତ। ଇଏ ପ୍ରତିଷ୍ଠାର ଆଶା ଯିଏ ତିନିଟା ବସ୍ତୁକୁ ତ୍ୟାଗ କରି ହରିଭଜନ କରିବା ବିଧେୟ। କ'ଣ କ'ଣ? ସମ୍ମାନମ ସୁରାପାନମ। ମଣିଷକୁ ସମ୍ମାନ ମିଳିଲେ ସେ ସୁରାପାନ ସଦୃଶ। ଅଳ୍ପ ସମ୍ମାନରେ ସେ ଯେଉଁଦିନ ସମ୍ମାନ ମିଳିବା ଆରମ୍ଭ ହେବ, ଯେଉଁଭଳି ଭାବରେ ପ୍ରଥମ ଦିନ ପିଇଥିବା ମଦ୍ୟପ ପ୍ରଥମ ଦିନ ଯେତେବେଳେ ମଦପାନ କରେ, ତାର ପରଦିନ ସେ ସେତିକି ମାତ୍ରାରେ ମଦ୍ୟପାନ କରିବା ଫଳରେ ତାକୁ ନିଶା ହୁଏନି, ଆଉ ଅଳ୍ପ ଅଧିକା ଦରକାର। ତଦ୍ରୂପ ସମ୍ମାନ ଯେତିକି ପାଇଲେ ସେତିକିରେ ସନ୍ତୋଷତା ମିଳେନି, ତାର ପରଦିନ ଆଉ ଅଧିକା ସମ୍ମାନ ଆଶା କରେ। ସମ୍ମାନମ ସୁରାପାନମ। ଆଉ ଗୋଟିଏ ଅର୍ଥରେ ମଦ୍ୟପାନ ଯେଉଁଭଳି ଭାବରେ ଅପବିତ୍ର, ଇଏ ସମ୍ମାନ ମଧ୍ୟ, ସମ୍ମାନ ଆଶା କରିବା ତାହା ମଧ୍ୟ ମଦ୍ୟପାନ ସଙ୍ଗେ, ଅପବିତ୍ରତା ସଙ୍ଗେ ସମାନ। ଗୌରବମ ଘୋର ରୌରବମ, ଏବଂ ନିଜର ପ୍ରଶଂସା ଶୁଣିବା ପାଇଁ କାନ ଠିଆ ଠିଆ କରିବା ତାହା ହେଉଛି ଗୌରବ। ଏବଂ ଏଇ ଗୌରବଟା ରୌରବ ନର୍କ ସଙ୍ଗେ ସମାନ। ଯଦି ଜଣେ ନିନ୍ଦା ଗାନ କରୁଛି, ତାକୁ ଶ୍ରବଣ କରିବା ବିଧେୟ ଏବଂ ସେମାନଙ୍କୁ ପ୍ରଶଂସା କରିବା ବିଧେୟ, ଏବଂ ନିଜର ଯଦି ଗୁଣଗାନ କରୁଛନ୍ତି ତାକୁ ଶ୍ରବଣ ନ କରିବା ଭଲ। ହରିଭକ୍ତମାନଙ୍କ ପାଇଁ ଗୌରବମ ଘୋର ରୌରବମ ପ୍ରତିଷ୍ଠା ସୁକରି ବିଷ୍ଠା। ବିଷ୍ଠା ତ ଅପବିତ୍ର, କିନ୍ତୁ ଏ ବିଷ୍ଠାକୁ ଖାଇସାରିଲା ପରେ ତାକୁ ସୁଅର, ଶୁକର, ଯିଏ ଶୁକର ଘୁଷୁରୀ ଖାଇସାରିଲା ପରେ ସିଏ ଯେତେବେଳେ ବିଷ୍ଠା ତ୍ୟାଗ କରେ, ସିଏ ଯେଉଁ ଭଳି ତ୍ୟାଜ୍ୟ, ତଦ୍ରୂପ ଏ ପ୍ରତିଷ୍ଠା ମଧ୍ୟ ତ୍ୟାଜ୍ୟ। ଭକ୍ତମାନଙ୍କ ପାଇଁ ଗୋଟିଏ ଉଦାହରଣ ଦେଲେ ବୁଝିହେବ। ଆମର ଜଣେ ଭକ୍ତ ଥିଲେ, ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ଚହ୍ଲାକୁ ପିଇଲେ, ପିଇ ସାରିଲା ପରେ ଜାଣିଲେ, ଆଉ ଖୋଜିଲେ ସେ ବାଳକକୁ ପାଇଲେନି। ତାପରେ ଜାଣିଲେ ଯେ ନିଶ୍ଚିତ ଏ ଗୋପାଳ ହିଁ ଆସିଥିଲା। ଏବଂ ରାତିରେ ସ୍ୱପ୍ନ ଦେଲେ ଗୋପାଳ, କହିଲେ, ମାଧବେନ୍ଦ୍ର, ମୁଁ ସେଇ ସ୍ଥାନରେ ତଳେ ଅଛି, ମୋତେ ଉଦ୍ଧାର କର। ଏବଂ ସମସ୍ତ ଗାଁ ଗ୍ରାମବାସୀମାନଙ୍କୁ ଡକେଇ ମାଧବେନ୍ଦ୍ର ପୁରୀପାଦ ଉଦ୍ଧାର କଲେ ଗୋପାଳଙ୍କୁ। ଏବଂ ଗୋପାଳଙ୍କୁ ଉଦ୍ଧାର କଲା ପରେ ତାଙ୍କୁ ଅଭିଷେକ କରିବା ପାଇଁ ଦହି, ଦୁଧ ଏବଂ ଚିନି, ମଧୁ ସବୁକିଛି ଦ୍ରବ୍ୟ ସଂଗ୍ରହ କଲେ ଏବଂ ଠାକୁରଙ୍କୁ ଅଭିଷେକ କଲେ। ଗୋପାଳ ଅଭିଷେକ ହେଇଗଲେ, ବହୁତ ଆନନ୍ଦରେ ଭୋଗ ଲାଗିଲା। ଗୋପାଳଜୀ ବଡ଼ ଆନନ୍ଦରେ ନୃତ୍ୟ କଲେ ଏବଂ ସମସ୍ତ ଗ୍ରାମବାସୀମାନେ ଶ୍ରଦ୍ଧାରେ ଆନନ୍ଦରେ କୀର୍ତ୍ତନ କଲେ। କିଛି ଦିନ ଯିବା ପରେ ଗୋପାଳ ମାଧବେନ୍ଦ୍ର ପୁରୀପାଦଙ୍କୁ କହିଲେ, ମାଧବେନ୍ଦ୍ର, ମୋ ଅବସ୍ଥା, ମୁଁ ମାଟି ତଳେ ବହୁତ ଦିନ ରହିବା ଫଳରେ ଇଏ ଯେଉଁ କେବଳ ଅଭିଷେକ ଦ୍ୱାରା, କ୍ଷୀର, ଚିନି, ମଧୁ, ଦହିର ଅଭିଷେକ ଦ୍ୱାରା ମୋ ଶରୀର ଶ୍ରୀଅଙ୍ଗ ଶୀତଳତା ପ୍ରଦାନ, ଶୀତଳ ହେଇପାରୁନି। ମୁଁ ଚାହୁଁଛି, ଅକ୍ଷୟ ତୃତୀୟା ଆସୁଛି, ଚନ୍ଦନ ଯାତ୍ରା ସମୟ, ତୁ ଜଗନ୍ନାଥ ପୁରୀକି ଯା, ସେଇ ସ୍ଥାନରୁ ଚନ୍ଦନ ନେଇ ଆସିଲେ ମୁଁ ନିଜେ ତାକୁ ଚନ୍ଦନ ଲାଗି ହେବି ଏବଂ ଶୀତଳ ଆସିବ ମୋ ଶରୀରରେ। ଆଜିକାଲି ଯଦି କିଏ ହେଇଥାନ୍ତେ, ସେ କାହା ଦ୍ୱାରା ଟ୍ରେନରେ କିମ୍ବା ଯାହା ଫ୍ଲାଇଟ୍ରେ କିମ୍ବା କାହାକୁ ପଠେଇକି ନେଇ ଆସିଥାନ୍ତେ। କିନ୍ତୁ ମାଧବେନ୍ଦ୍ର ପୁରୀପାଦ ନିଜେ ଭଗବାନଙ୍କ ପାଇଁ ନିଜେ ନିଜେ ଆସିଲେ, ଜଗନ୍ନାଥ ପୁରୀକି ଚାଲି ଚାଲି ଆସୁଛନ୍ତି। ଆମର ଆଜିକାଲି ଦେଖାଯାଏ ପରିବାରମାନଙ୍କରେ ଠାକୁର ଯଦି ଅଛନ୍ତି, ପୂଜାରୀ ଖଞ୍ଜି ଦିଅନ୍ତି, ପୂଜାରୀ ଚନ୍ଦନ ଦିଅନ୍ତି, ତେବେ ବିଶେଷ ଫଳ ଲାଭ ହୁଏନି ତା ଦ୍ୱାରା, କାରଣ ସିଏ ଆମର ଇଷ୍ଟ, ଆମ ନିଜର ସିଏ, ତେଣୁ ତାଙ୍କୁ ନିଜେ ନିଜେ ଦେବା ଦରକାର। ଅତଏବ ମାଧବେନ୍ଦ୍ର ପୁରୀପାଦ ନିଜ ପାଦରେ ଚାଲି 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 ଆସିଲେ, ପହଞ୍ଚିଛନ୍ତି ଓଡ଼ିଶାର ବାଲେଶ୍ୱର ଜିଲ୍ଲା ରେମୁଣା ପାଖରେ, ଯେଉଁ ସ୍ଥାନରେ ଅଛନ୍ତି ଗୋପୀନାଥ। ଏବଂ ଗୋପୀନାଥଙ୍କୁ ଦର୍ଶନ କଲା ପରେ କ୍ଷୀରି ଭୋଗ ଲାଗୁଥିଲା, ଦର୍ଶନ କଲେ, ବିଚାର କରୁଛନ୍ତି କ୍ଷୀର କେତେ ସ୍ୱାଦିଷ୍ଟ ହେଇଥିବ, ଟିକେ ଯଦି ଚାଖନ୍ତି, ସ୍ୱାଦ ଟିକେ ବାରି ନିଅନ୍ତି, ତାହେଲେ ମୋ ଗୋପାଳଙ୍କୁ ଭୋଗ ଲଗାନ୍ତି। ସେଇଭଳି କ୍ଷୀରି ତିଆରି କରି ଏଠି ସିଏ ଚାହୁଁନାହାନ୍ତି ଯେ କ୍ଷୀରି ଭୋଗ ଲଗେଇକି ନିଜେ ଖାଇ ନିଜର ଭୋଗ ଜିହ୍ୱା ଲାଳସାକୁ ନିଜ ପେଟକୁ ଭରିବା ପାଇଁ। ଚିନ୍ତା ଅଛି କେଉଁ ଜାଗାରେ ଭକ୍ତଙ୍କର ଯେ ଏତେ ଭଲ ବସ୍ତୁ କ୍ଷୀରି ମୁଁ ଟିକେ ଚାଖିଲା ପରେ ସେଇଭଳିଆ କ୍ଷୀରି ମୁଁ ଗୋପାଳଙ୍କୁ ଭୋଗ ଲଗାନ୍ତି। ଏବଂ ଏଇ ଭୋଗ ଲଗାଇ ଚିନ୍ତା କରି କରି ଶୋଇ ପଡ଼ିଛନ୍ତି। ରାତିରେ ଗୋପୀନାଥ ସେବକକୁ, ବ୍ରାହ୍ମଣକୁ ସ୍ୱପ୍ନାଦେଶ କଲେ। ସେବକ ଉଠିଲେ, କହିଲେ ପ୍ରଭୁ କ୍ଷୀରି କେଉଁ ଜାଗାରେ ଅଛି? କହିଲେ ସ୍ୱପ୍ନରେ କହିଲେ କ୍ଷୀରି ମୋ ଭକ୍ତ ଚିନ୍ତା କରିବା ପରେ ମୁଁ ନିଜ ପାଞ୍ଚିରେ ତାକୁ ଚୋରି କରିକି ରଖିଦେଇଛି। ମୁଁ ଧୋତି ଘୋଡ଼େଇକି ତା ପାଇଁ ଗୋଟିଏ କଳ ଗୋଟିଏ ଠେକି କ୍ଷୀରି ମୁଁ ନିଜେ ସଜାଡ଼ିକି ରଖିଦେଇଛି, ଚୋରି କରିଦେଇଛି। ଆଉ ସେଇ ଦିନଠାରୁ ଭକ୍ତ ପାଇଁ ଯେଉଁ ଗୋପୀନାଥ ଚୋରି କରିବା ଯୋଗୁଁ ରେମୁଣାର ଗୋପୀନାଥ ନାମ ବହିଲେ କ୍ଷୀରି ଚୋରା ଗୋପୀନାଥ। ଏବଂ ସେ କ୍ଷୀରି ଆଣି ବ୍ରାହ୍ମଣ ସେବକ ପରିବେଷଣ କଲେ। ପଚାରିଲେ ମାଧବେନ୍ଦ୍ର ପୁରୀପାଦ କିଏ? ମାଧବେନ୍ଦ୍ର ପୁରୀପାଦ ଡାକି ସେ କ୍ଷୀରିକି ଦେଲେ। କହିଲେ ଆପଣ ଭକ୍ତ ଶିରୋମଣି, ଭକ୍ତ ଶ୍ରେଷ୍ଠ, ଭଗବାନ ଆପଣଙ୍କ ପାଇଁ ଇଏ କ୍ଷୀରି ଚୋରି କରି ରଖିଛନ୍ତି। ପ୍ରଭୁ ସେଇ କାର୍ଯ୍ୟ କରେ ଯେଇ ମାଗେ ଭୃତ୍ୟ, ଭୃତ୍ୟ କାର୍ଯ୍ୟ ପୂର୍ତ୍ତି ବିନୁ ନାହିଁ ଅନ୍ୟ କୃତ୍ୟ। ଭଗବାନ ଭକ୍ତ ପାଇଁ ଚୋରି ମଧ୍ୟ କରିପାରନ୍ତି, ଇଏ ଏକ ସୁନ୍ଦର ନମୁନା। କିନ୍ତୁ ବିଶେଷ କଥା ହେଉଛି, ମୁଖ୍ୟ ବିନ୍ଦୁ ଆମର ସେଇ ଜାଗାରେ ଯେ ମାଧବେନ୍ଦ୍ର ପୁରୀପାଦ କ୍ଷୀରି ତ ପାଇଲେ, କ୍ଷୀରି ଖାଇଲେ ଏବଂ ସେ ଯେଉଁ କଳସୀରେ କ୍ଷୀରି ପାଇଥିଲେ ତାକୁ କାନ୍ଦି କାନ୍ଦି ତାକୁ ମଧ୍ୟ ଭାଙ୍ଗିକି ନିଜ ଗାମୁଛାରେ ବାନ୍ଧିଲେ ଏବଂ ସେ ମାଟି ଆଟିକାରୁ ମଧ୍ୟ ଅଳ୍ପ ଅଳ୍ପ ଖାଇ ଖାଇ ସକାଳ ପାହିଲା ବେଳକୁ ସେ ସ୍ଥାନ ଛାଡ଼ିକି ପଳେଇ ଆସିଲେଣି। ସକାଳ ପାଇଲା ବେଳୁ ସେ ସ୍ଥାନ ଛାଡ଼ି ପଳେଇ ଆସିଲେଣି। ସ୍ଥାନ ଛାଡ଼ି କାହିଁ ଆସିଲେ? ପ୍ରତିଷ୍ଠାର ଆଶା ମନ ଭିତରେ ନାହିଁ। ଆମେ ଯଦି ହେଇଥାନ୍ତେ, ଆମେ ପ୍ରଚାର କରିଥାନ୍ତେ, ମିଡ଼ିଆ ବାଲାକୁ ଡକାଯାଉ, ସମସ୍ତ ପ୍ରକାର ଟିଭି ଚ୍ୟାନେଲ ବାଲା ଡକାଯାଉ, ମୁଁ ପ୍ରମାଣ କରିଦେବାକୁ ଚାହେଁ ମୁଁ ହେଉଛି ଭକ୍ତ ଶ୍ରେଷ୍ଠ ଯେ ଭଗବାନ ମୋ ପାଇଁ କ୍ଷୀରି ଚୋରି କରି ରଖିଛନ୍ତି। କିନ୍ତୁ ବିଚାର କେତେ ଉନ୍ନତ, କେତେ ଉର୍ଦ୍ଧ୍ୱରେ ସେ ଅଛନ୍ତି, ପ୍ରତିଷ୍ଠାର ଆଶାରୁ କେତେ ଦୂରରେ ଅଛନ୍ତି, କାରଣ ସେ ଭକ୍ତ। କହିଲେ ସକାଳ ପାଇଗଲେ ସମସ୍ତେ ଜାଣିଯିବେ ଯେ ମୋ ପାଇଁ ଠାକୁର ଚୋରି କରିବାକୁ ପଡ଼ିଲା, ପ୍ରତିଷ୍ଠା ବଢ଼ିଯିବ। ତେଣୁ ପ୍ରତିଷ୍ଠାକୁ ଆଶା ନ କରି ସକାଳ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ, ଅରୁଣ ଉଦୟ ପୂର୍ବରୁ ସେ ସ୍ଥାନ ଛାଡ଼ି ମାଧବେନ୍ଦ୍ର ପୁରୀପାଦ ପଳେଇଗଲେଣି। ମାଧବେନ୍ଦ୍ର ପୁରୀପାଦଙ୍କର ଇଏ ସୁନ୍ଦର ଉଦାହରଣ ହେଉଛି ଭକ୍ତି ଉତ୍ଥ ଅନର୍ଥରେ ପ୍ରତିଷ୍ଠା ମିଳିବ। ଲୋକମାନେ ବହୁତ କିଛି ଫୁଲମାଳଠୁ ଆରମ୍ଭ କରି ପଇସା, ଟଙ୍କା, ଦ୍ରବ୍ୟ ସବୁକିଛି ପ୍ରଦାନ କରିବେ, କିନ୍ତୁ ସିଏ ପ୍ରଦାନ ତ କରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଆଶା କଲେ ବହୁତ ବଡ଼ ଅସୁବିଧା ଅଛି। ତେଣୁ ଆମର ଗୋପାଳ କୃଷ୍ଣ ପଟ୍ଟନାୟକ ବଡ଼ ସୁନ୍ଦର କଥା ଲେଖୁଛନ୍ତି। ସୁକରି ବିଷ୍ଠା ତୁଲ୍ୟ ପ୍ରତିଷ୍ଠା ଜାଣ, ସୁକରି ବିଷ୍ଠା ତୁଲ୍ୟ ପ୍ରତିଷ୍ଠା ଜାଣ, ଗୌରବ ଭବେ ରୌରବ ସମାନ ଯେ, ଅଭିମାନ କୁସୁରା ପାନ ତୁମଣି, ମୁଞ୍ଚ ଗୋପାଳ କୃଷ୍ଣ ସଦୈନ୍ୟ ଭଣି ଯେ, ମୁଞ୍ଚ ଗୋପାଳ କୃଷ୍ଣ ସଦୈନ୍ୟ ଭଣି। ତେଣୁ କହୁଛନ୍ତି ଇଏ ସୁକରି ବିଷ୍ଠା ହେଉଛି, ପ୍ରତିଷ୍ଠା ହେଉଛି ସୁକରି ବିଷ୍ଠା ସଙ୍ଗେ ସମାନ। ଇଏ ତିନି ବସ୍ତୁକୁ ଅଭିମାନ, ସୁରାପାନ, ଗୌରବ ଘୋର ରୌରବ, ଗୌରବ ସମ୍ମାନ ପ୍ରତିଷ୍ଠାର ଆଶାକୁ ଛାଡ଼ିଦେଇ ଆମେମାନେ ଯଦି କେବଳ ହରିଭଜନ ଲାଗିବା, ଭକ୍ତିରେ ଲାଗିବା, ତେବେ ଆମର ପରମାର୍ଥ ସିଦ୍ଧ ହେବ। ପରମାର୍ଥ ସିଦ୍ଧ ହେଇଯିବ ଯଦି ଆମେମାନେ ହରିଭକ୍ତିରେ ଲାଗିବା। ତେଣୁ ଆମର ପ୍ରତିଷ୍ଠାର ଆଶା ପାଇଁ ରଘୁନାଥ ଦାସ ଗୋସ୍ୱାମୀ ପାଦ ଗୋଟେ ସୁନ୍ଦର କଥା କହିଛନ୍ତି। ପ୍ରତିଷ୍ଠା ସା ଧୃଷ୍ଟା ସ୍ୱପଚରମଣି ମେ ହୃଦି ନଟେତେ କଥମ ସାଧୁ ପ୍ରେମ ସ୍ପୃଶତି ସୁଚିରେ ତତନନୁ ମନଃ। ପ୍ରତିଷ୍ଠାର ଆଶା ବିଷୟରେ ରଘୁନାଥ ଦାସ ଗୋସ୍ୱାମୀ ପାଦ ବଡ଼ ସୁନ୍ଦର କଥା କହିଛନ୍ତି, କିନ୍ତୁ ଆମେମାନେ ଆଲୋଚନା କରିବା ଏ ଆଗାମୀ ଅଧ୍ୟାୟରେ। ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
দয়াল নিতাই চৈতন্য বলে নাচরে আমার মন।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
দয়াল নিতাই চৈতন্য বলে নাচরে আমার মন।
ନାଚରେ আমার ମନ, ନାଚରେ আমার ମନ।
নাচরে আমার মন, নাচরে আমার মন।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
দয়াল নিতাই চৈতন্য বলে নাচরে আমার মন।
କୃଷ୍ଣ ରତି ବିନା ଜୀବନ ତ ମିଛେ।
কৃষ্ণ রতি বিনা জীবন তো মিছে।
ସେ ବୃନ୍ଦାବନେ ରାଧେ ଶ୍ୟାମ ପାବେ ଦରସ।
বৃন্দাবনে রাধে শ্যাম পাবে দর্শন।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
দয়াল নিতাই চৈতন্য বলে নাচরে আমার মন। দয়াল নিতাই।